ପରଲୋକରେ ବର୍ଷିୟାନ ଅଭିନେତା, ନିର୍ଦ୍ଦେଶକ, ପ୍ରଯୋଜକ ଗୋବିନ୍ଦ ତେଜ। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କାବେରୀ, ସ୍କୁଲ ମାଷ୍ଟର, ତୁଣ୍ଡ ବାଇଦ ଓ ଗାରେ ସିନ୍ଦୁର ଧାରେ ଲୁହ ପାଇଁ ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ସମ୍ମାନିତ ହୋଇଥିଲେ ଗୋବିନ୍ଦ ତେଜ। 1986ରେ ତାଙ୍କୁ ପ୍ରଦାନ କରାଯାଇଥିଲା ରାଜ୍ୟ ଚଳଚ୍ଚିତ୍ରର ସର୍ବୋଚ୍ଚ ସମ୍ମାନ ଜୟଦେବ ପୁରସ୍କାର।
ଜୀବନର ସବୁ ଦେଇ ଯା ପାଇଁ ରହିଲି ଚାହିଁ, ତା ମନ ପାଶି ଯାଇ ଏ ମନ ସେ ବୁଝି ନାହିଁ।
କାବେରୀ ଓଡ଼ିଆ ଫିଲ୍ମର ଏକ ଅନବଦ୍ୟ ସୃଷ୍ଟି। କେବଳ ଏହି ଫିଲ୍ମ କାହିଁକି, ସ୍କୁଲ ମାଷ୍ଟର, ତୁଣ୍ଡ ବାଇଦ, ଗାରେ ସିନ୍ଦୁର ଧାରେ ଲୁହ ଭଳି ଅନେକ କାଳଜୟୀ ଫିଲ୍ମର ନିର୍ଦ୍ଦେଶକ ଥିଲେ ଗୋବିନ୍ଦ ତେଜ। ଓଡ଼ିଆ ଫିଲ୍ମକୁ ରୁଦ୍ଧିମନ୍ତ କରିଥିବା ଗୋବିନ୍ଦ ତେଜ ଆଜି ଆରପାରିକୁ ଚାଲିଯାଇଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଆଉ ତାଙ୍କର ମୃତ୍ୟୁ ଖବର ଶୁଣି ହତବାକ ହୋଇଯାଇଛନ୍ତି ସିନେପ୍ରେମୀ ଓ ଚଳଚ୍ଚିତ୍ର ଜଗତ ସହ ଜଡ଼ିତ ବ୍ୟକ୍ତିବିଶେଷ।
ତୁମ ପୁରୁଷ କହିବେ ନା, ସେ ମୋ ବାପା, ମୋ ବାପା ବୋଲି ମୁଁ କହୁନି, କିନ୍ତୁ ମାନେ ଅନେଷ୍ଟି, ଇଣ୍ଟିଗ୍ରିଟି ସବୁ କିଛି ତାଙ୍କ ଭିତରେ ଥିଲା। ଗୋଟେ ଲୋକ କେବେ ଲାଇଫରେ ସେ ହାର୍ମ କରିନାହାନ୍ତି। ସେ କେବେ ଆମକୁ ମାନେ ପୁଅ ଝିଅ ବୋଲି ଅଲଗା କେବେ ଦେଖିନଥିଲେ। ସବୁ କିଛି ଲାଇଫରେ ଆମକୁ ଦେଇଛନ୍ତି ସେ। ଆଉ ଗଲାବେଳକୁ ଏମିତି ଗଲେ, ସେ ତ ଓଡ଼ିଶା ପାଇଁ ଯାହା ମୁଁ ଜାଣିନି, କିନ୍ତୁ ମୋ ପାଇଁ ମୋର ବାପାଟା ଆଜି ଚାଲିଗଲେ ପୁରା, ତ ମୁଁ ଆଉ କିଛି କହିପାରୁନି ଆଜ୍ଞା।
1929 ମସିହା ନଭେମ୍ବର 5ରେ ଅନୁଗୁଳରେ ଜନ୍ମ ନେଇଥିଲେ ଗୋବିନ୍ଦ ତେଜ। 8-10 ବର୍ଷ ବୟସରୁ ବିଭିନ୍ନ ନାଟକରେ ଅଭିନୟ ତାଙ୍କର ନିଶା ପାଲଟି ଯାଇଥିଲା। ଅଭିନେତା ଭାବେ ତାଙ୍କ ପ୍ରଥମ ଚଳଚ୍ଚିତ୍ର ଥିଲା କେଦାର ଗୌରୀ। ପରେ ବନ୍ଧନ, ଧରିତ୍ରୀ, ମନ ଆକାଶ, ବନ୍ଧୁ ମହାନ୍ତି ଓ ନାଗଫାସ ପରି ଚଳଚ୍ଚିତ୍ରରେ ଅଭିନୟ କରି ସେ ପ୍ରମାଣିତ କରିଥିଲେ ତାଙ୍କ ଦକ୍ଷତା। ପ୍ରଯୋଜକ ଭାବେ ତାଙ୍କର ପ୍ରଥମ ଫିଲ୍ମ ଥିଲା କୃଷ୍ଣ ସୁଦାମା ଓ ନିର୍ଦ୍ଦେଶକ ଭାବେ ରାମାୟଣ।
ସେ ଯେଉଁ ଲେଭେଲରେ ଥିଲେ, ସେ ଲେଭେଲଟାକୁ ଆମେ ସବୁବେଳେ ମୁଣ୍ଡିଆ ମାରି ଆସିଛୁ ଆଜି ପର୍ଯ୍ୟନ୍ତ। ଏବଂ ଏ ଗୋଟେ ବହୁତ ଦୁଃଖଦାୟକ ଘଟଣା ସମଗ୍ର ଇଣ୍ଡଷ୍ଟ୍ରି ପାଇଁ ଯେ ସେ ଏକାଧାରରେ ଜଣେ ଲେଖକ ଥିଲେ, ଜଣେ ନିର୍ଦ୍ଦେଶକ ଥିଲେ, ଜଣେ ଅଭିନେତା ଥିଲେ, ଜଣେ ପ୍ରଯୋଜକ ଥିଲେ ଏବଂ ଏତେ ଗୁଡ଼ାଏ କଥାର ସମ୍ମିଶ୍ରଣ ହଠାତ୍ କିନା ଆମ ଇଣ୍ଡଷ୍ଟ୍ରିରୁ ଫେଡ଼ି ହେଇଯିବାଟା ଗୋଟେ ବଡ଼ ଦୁଃଖଦାୟକ ଘଟଣା।
ସ୍କୁଲ ମାଷ୍ଟର, ତୁଣ୍ଡ ବାଇଦ, ଗାରେ ସିନ୍ଦୁର ଧାରେ ଲୁହ ଚଳଚ୍ଚିତ୍ର ପାଇଁ ତାଙ୍କୁ ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ମିଳିଥିଲା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ସେହିପରି ଜୀବନବ୍ୟାପୀ ଅବଦାନ ପାଇଁ ଗୋବିନ୍ଦ ତେଜଙ୍କୁ 1986ରେ ପ୍ରଦାନ କରାଯାଇଥିଲା ରାଜ୍ୟ ଚଳଚ୍ଚିତ୍ର ଜଗତର ସର୍ବୋଚ୍ଚ ସମ୍ମାନ ଜୟଦେବ ପୁରସ୍କାର। ଆଜି ସେ ନୀରବି ଯାଇଛନ୍ତି, ହେଲେ ତାଙ୍କ କଥାଚିତ୍ର ସବୁବେଳେ ତାଙ୍କ କଥା ମନେ ପକାଉଥିବ। ଭୁବନେଶ୍ୱର ସୁବ୍ରତ ଜେନାଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।